ଜୟ ଜଗନ୍ନାଥ। ଦେଖ, ଆମେ ବର୍ତ୍ତମାନ ବୃତ୍ତ, ବୃତ୍ତଖଣ୍ଡ, ବୃତ୍ତଫଳ କ୍ଷେତ୍ରଫଳ ପରିମିତି କରୁଥିଲେ। ଅନୁଶୀଳନୀ 5B ବିଷୟରେ ଆଲୋଚନା ଆମେ କରୁଥିଲେ। ଏଥିରେ ବୃତ୍ତର କ୍ଷେତ୍ରଫଳ ସୂତ୍ର ମନେ ଅଛି? ପାଏ ଆର୍ ସ୍କୋୟାର କରୁଥିଲେ। ବୃତ୍ତଫଳର କ୍ଷେତ୍ରଫଳ ଆର୍ ଏଲ୍ ଆର୍ ବା theta by 360 degree into pi r square ହେଲା। ତାର ଅନୁଶୀଳନୀ ଆମେ କରିଥିଲେ। ସେ ଅନୁଶୀଳନୀର ଆମେ 27 ନମ୍ବର ପର୍ଯ୍ୟନ୍ତ ସାରିଛେ। ଆଜି 28 ନମ୍ବର କରିବା। ଏବେ ଆରମ୍ଭ କରିବା 28 ନମ୍ବର। ଦେଖ, 28 ନମ୍ବର ପ୍ରଶ୍ନଟା କ'ଣ ଅଛି? ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ AXB ର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ। ବ୍ୟାସାର୍ଦ୍ଧ OA, OB ଏବଂ AXB ଚାପକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଏ ବର୍ଗ ଏକକ ହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। OAXB ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ହେଲା, ଆଗରେ ଚିତ୍ରଟା କର। ପୁଣି ବୃତ୍ତ କଳା ଏଟା OAXB, ଏଟା ହେଲା ତୁମର ବୃତ୍ତ କଳା। ଏଇ ବୃତ୍ତ କଳା ମଧ୍ୟରେ OAXB OB କୁ ସ୍ପର୍ଶ କରି ଏକ ବୃତ୍ତ ଅଙ୍କିତ ହେଇଛି। ହେଲା, ଦେଖ, OA OB AXB ଚାପକୁ ସ୍ପର୍ଶ କରି ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହେଇଛି। ଏହି ବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଏ ବର୍ଗ ଏକକ। ପ୍ରଥମ ବୃତ୍ତଟା ହେଲା, ବ୍ୟାସାର୍ଦ୍ଧ ହେଉଛି OA। ହେଲା, OAXB ବୃତ୍ତକଳାର ବ୍ୟାସାର୍ଦ୍ଧ ହେଲା OA is equal to OB is equal to capital R। ହେଲା, କ୍ୟାପିଟାଲ R। Theta ଦେଇଛି 60 ଡିଗ୍ରୀ। ଅନ୍ତବୃତ୍ତର କ୍ଷେତ୍ରଫଳ ଦେଇଛି 9 ପାଏ ବର୍ଗ ଏକକ। ଅନ୍ତର୍ବୃତ୍ତରେ ଗୋଟେ OA OB AXB ସ୍ପର୍ଶ ବୃତ୍ତଟା ହେଇଛି। ଦେଖିପାରୁଛ ତ? ଏଇ ଯୋଉ ବୃତ୍ତଟା ହେଇଛି, ଏଇ ଯୋଉ ବୃତ୍ତଟା ଅଙ୍କନ ହେଇଛି, ଏଇ ବୃତ୍ତର କ୍ଷେତ୍ରଫଳ 9 ପାଏ ବର୍ଗ ଏକକ। ସେଇ ବୃତ୍ତର କ୍ଷେତ୍ରଫଳ ଆମେ କହିଥିବା କେତେ ନା ପାଏ ଆର୍ ସ୍କୋୟାର ସମାନ ହେଉଛି 9 ପାଏ। ବୁଝିଲା? ତାର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଲି, ତାର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେଲି। ଏଇଟା ହେଲା ସ୍ମଲ୍ ଆର୍। ପାଏ ଆର୍ ସ୍କୋୟାର ହେଲା 9 ପାଏ। R square is equal to ହେଲା 9 ହେଲା। ତାହେଲେ ଆର୍ କେତେ ହେଲା? 9 ରୁଟ୍ ହେଲା 3 ଏକକ ହେଇଗଲା। ଯେଉଁ ଅନ୍ତବୃତ୍ତ ରହିଲା, ସେ ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3 ଏକକ। ହେଲା, ବୁଝିପାରିଲ ନାହିଁ? ଆମର ଦେଖ, ଏଇ ଯେଉଁଟା ଓ ଏକ୍ସ, ଓ ଏକ୍ସଟା ହେଉଛି ଆମର ବ୍ୟାସାର୍ଦ୍ଧ କାହାର? ବୃତ୍ତ, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ଏଟା ଆମେ କ୍ୟାପିଟାଲ ଆର୍ ନେଇଛେ ବା ବୃତ୍ତ କଳା ଯେଉଁଟା କହିଛେ, ସେ ବୃତ୍ତର OA, OX, OB ଏ ତିନିଟା ହେଉଛି ସମାନ, ତାକୁ ଆମେ କହୁଛେ କ୍ୟାପିଟାଲ ଆର୍। ତମର ଏଇଟା ହେଉଛି ସ୍ମଲ୍ ଆର୍, ଇଏ ସ୍ମଲ୍ ଆର୍, ଇଏ ମଧ୍ୟ ସ୍ମଲ୍ ଆର୍ ହେବ।
ବୁଝିହେଲା? ତାହେଲେ ଏଠି ହେବ କେତେ ନା capital R is equal to 3R। ଅତଏବ କ୍ୟାପିଟାଲ ଆର କହିଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ is equal to 3 small r, 3 into 3, small r ପାଇଛେ 3 ହେଉଛି 9 ଏକକ ହେଲା, 9 ଏକକ ହେଇଗଲାଟା ଆମର କ'ଣ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ସେ ପଚାରିଥିଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ? 9 ଏକକ। ଆଇଥିଲା ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଲା 9 ଏକକ ହେଲା। ଏଟା ହେଉଛି 3R, capital R is equal to 3 small r। ଆଉ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ 3 ଗୁଣ ହେଉଛି ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିପାରିଲ ତ? 3R ମନେ ରଖିବ ଏଇଟା। 3R କେମିତି ହେଲା ବି କରିଦେଇପାରିବ, ତାକୁ କ'ଣ କରିବ? କୋଣ ପକେଇକି ସୂତ୍ର ପକେଇକି କରିପାରିବ। ଥିଟା ଆଗେ ଡିଗ୍ରୀ ନେଇକି ସାଇନ୍ 3 ପକେଇ କରିବ। ହେଲା। ବର୍ତ୍ତମାନ କହିଛି ଦୁଇଟା ତାର ଦୁଇଟା କହିଛି ବୃତ୍ତକଳା, ଏହା ମଧ୍ୟ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ ନିର୍ଣ୍ଣୟ କର। ଏ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ କେତେ? Theta by 360 into pi r square ହେଲା। Theta by 360 into pi r square. Theta ଦେଇଛି ଆମର କେତେ ଡିଗ୍ରୀ? 60 ଡିଗ୍ରୀ ବାଇ 360 ଡିଗ୍ରୀ ଇଣ୍ଟୁ ହେଲା ପାଇ ଆର୍ ହେଲା 9ର ସ୍କୋୟାର। କେତେ ହେଲା ଏଠି? ପାଇ ବାଇ 6 ଇଣ୍ଟୁ ହେଲା 81। କଟି ଯାଉଛି ଆପଣ 3 ଗଲେ 2 ଗଲେ 27, 27 ପାଇ ବାଇ 2। ହଉ, ଏଇଟା ହେଉଛି ବୃତ୍ତକଳାର କ୍ଷେତ୍ରଫଳ ପାଇଲେ 27 ପାଇ ବାଇ 2। ବୁଝିହେଲା? ସେ କହିଛି ଅନୁପାତ କରିବା, ତାପରେ କେତେ? 9 ପାଇ। ବୁଝିହେଲା? ତେଣୁ ଅତଏବ ବୃତ୍ତକଳାର କ୍ଷେତ୍ରଫଳ ବାଇ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ହେଲା। ବୃତ୍ତକଳାର କ୍ଷେତ୍ରଫଳ ବାଇ ଅନ୍ତର୍ବୃତ୍ତର କ୍ଷେତ୍ରଫଳ ପଚାରି ଅନୁପାତ ନା। ପ୍ରଶ୍ନ କହିଛି ବୃତ୍ତକଳାର କ୍ଷେତ୍ରଫଳ ଏବଂ ତା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ କେତେ ହେଲା। କେତେ ହେଲା? ବୃତ୍ତର କ୍ଷେତ୍ରଫଳ ହେଲା ଆମର 27 pi by 2 divided by ତା ମଧ୍ୟରେ ଯେଉଁ ବୃତ୍ତ ଅଛି ତାର କ୍ଷେତ୍ରଫଳ ଦେଇଦେଇଛି ଆଗରୁ 9 ପାଇ ହେଲା। ତାର କ୍ଷେତ୍ରଫଳ ଦେଇଛି 9 ପାଇ। ତାହେଲେ କେତେ ହେଲା ଏଠି? ଏ ପାଇ ପାଇ କଟିଗଲା, 27 by 2 into 1 by 9। 9 କାଟିଦିଅ, 9 3 ହେଲା 27, ହେଲା 3 ବାଇ 2। ଅନୁପାତ ହେଲା 3:2। ତାହେଲେ ଅନୁପାତ ବାହାରିଲା 3:2। ବୁଝିପାରିଲା କି ନା ବୁଝିଲା? ଏ କଟିଗଲା, 27 ବାଇ 2, ତଳେ 9 ଥିଲା, ତା 1 ବାଇ 9 ହେଇଯିବ। ହେଲା, 9 9 ବାଇ 1 ଥିଲା, କ'ଣ ଅଛି? ପୂରଣ ହେବ, ଗୁଣନ ହେଲେ 1 ବାଇ 9 ହେବ। ହେଲା, 9 3 3 by 2, 3:2।